ଆଜିର ଭିଡ଼ିଓରେ ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ ପୌରାଣିକ ବୈଜ୍ଞାନିକଙ୍କ କଥା। ଏ ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ ପୌରାଣିକ ମତବାଦ ରହିଛି ଏବଂ ବୈଜ୍ଞାନିକ ମାନେ ମଧ୍ୟ ମତ ଦେଇଛନ୍ତି। କ'ଣ ମତ ରହିଛି ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ, ଏ ଭିଡ଼ିଓରୁ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। 1 ନମ୍ବର, ପୁରାତନ ସମୟରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। 2 ନମ୍ବର, ସେହି ସମୟରେ ସମୁଦ୍ର ମନ୍ଥନରୁ ଅମୃତ ଉଦ୍ଭବ ହୋଇଥିଲା। ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, ସେ ସମୟରେ 14ଟି ମୂଲ୍ୟବାନ ଜିନିଷ ଉଦ୍ଭବ ହୋଇଥିଲା। ସେଥିମଧ୍ୟରୁ ଅନ୍ୟତମ ଥିଲା ଅମୃତ। 3 ନମ୍ବର, ଭଗବାନ ବିଷ୍ଣୁ ମୋହିନୀ ରୂପରେ ସେହି ଅମୃତକୁ ଦେବତାମାନଙ୍କୁ ବଣ୍ଟନ କରିବାରେ ଲାଗିଥିଲେ। 4 ନମ୍ବର, ଦାନବମାନଙ୍କ ମଧ୍ୟରୁ ଚତୁର ଦାନବ ରାହୁ ବେଶ ବଦଳାଇ ଗୁପ୍ତରେ ଅମୃତ ପିଇଦେଲା। କିପରି? ବିଷ୍ଣୁ ମୋହିନୀ ରୂପରେ ଯେତେବେଳେ ଅମୃତ ବଣ୍ଟନ କରୁଥିଲେ, ସେ ସମୟରେ ଦେବତାମାନେ ଗୋଟେ ଧାଡ଼ିରେ ବସିଥିଲେ, ଦାନବମାନେ ଅନ୍ୟ ଏକ ଧାଡ଼ିରେ ବସିଥିଲେ। ଦାନବମାନଙ୍କ ମଧ୍ୟରୁ ରାହୁ ବେଶ ବଦଳାଇ ଗୁପ୍ତରେ ଆସି ଦେବତାମାନଙ୍କ ଧାଡ଼ିରେ ବସି ପଡ଼ିବାରୁ ସେ ଅମୃତ ପିଇଦେଲା। 5 ନମ୍ବର, ସୂର୍ଯ୍ୟ ଓ ଚନ୍ଦ୍ର ଏହାକୁ ଦେଖିବା ମାତ୍ରେ ବିଷ୍ଣୁଙ୍କୁ କହିଦେଲେ। 6 ନମ୍ବର, ବିଷ୍ଣୁ କ୍ରୋଧାନ୍ୱିତ ହୋଇ ସୁଦର୍ଶନ ଚକ୍ର ଦ୍ୱାରା ରାହୁଙ୍କ ମୁଣ୍ଡଚ୍ଛେଦ କଲେ। 7 ନମ୍ବର, ଯେହେତୁ ସେ ଅମୃତ ପିଇଥିଲା, ରାହୁଙ୍କ ମୁଣ୍ଡ ଓ ଦେହ ଅଲଗା ହୋଇଥିଲେ ମଧ୍ୟ ସେ ଅମର ରହିଗଲା। 8 ନମ୍ବର, ସେହିଦିନଠାରୁ ରାହୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ପ୍ରତିଶୋଧ ନେବାକୁ ଶପଥ କଲା। 9 ନମ୍ବର, ଯେତେବେଳେ ରାହୁ ଚନ୍ଦ୍ରକୁ ଗିଳିବାକୁ ଯାଇଥାଏ, ସେତେବେଳେ ଆମେ ଚନ୍ଦ୍ରଗ୍ରହଣ ବୋଲି କହୁ। 10 ନମ୍ବର, କିନ୍ତୁ ରାହୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଚନ୍ଦ୍ରକୁ ଧରିପାରେ ନାହିଁ। ତେଣୁ ଅଳ୍ପ ସମୟ ପରେ ଚନ୍ଦ୍ର ପୁଣି ଉଦୟ ହୁଏ। 11 ନମ୍ବର, ପରେ ବିଜ୍ଞାନୀମାନେ ଅର୍ଥାତ ବୈଜ୍ଞାନିକମାନେ ବୁଝାଇଲେ, ଚନ୍ଦ୍ରଗ୍ରହଣର ବାସ୍ତବ କାରଣ ହେଉଛି ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ଏକ ସରଳ ରେଖାରେ ରହିଲେ ପୃଥିବୀର ଛାୟା ଚନ୍ଦ୍ରକୁ ଆବୃତ କରିଦେଇଥାଏ, ଯାହାଫଳରେ ଚନ୍ଦ୍ରକୁ ଆମେ କିଛି ସମୟ ଦେଖିପାରନ୍ତି ନାହିଁ। ତେଣୁ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। 12 ନମ୍ବର, ଆଜି ବି ଚନ୍ଦ୍ରଗ୍ରହଣକୁ ଦେଖିଲେ ଲୋକମାନେ ରାହୁ ଓ ଚନ୍ଦ୍ରଙ୍କ ପୁରାଣ କଥାକୁ ସ୍ମରଣ କରନ୍ତି, ଯେଉଁଥିରେ ପୁରାଣ ଓ ବିଜ୍ଞାନ ଏକାତ୍ମ ହୋଇଛି। ଇଏ ଥିଲା ଚନ୍ଦ୍ରଗ୍ରହଣ ସମ୍ବନ୍ଧୀୟ ପୌରାଣିକ ମତବାଦ ଏବଂ ବୈଜ୍ଞାନିକ ମତବାଦ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.